ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କ ଭାଇ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଏମିତି ରହସ୍ୟମୟ ମନ୍ଦିର ଯିବା, ଯାହାର କି ବହୁତ ଗୁଡ଼ିଏ କାହାଣୀ ଅଛି, ପୁରାତନ କାହାଣୀ ଅଛି। ତ ସେଠି ଯାଇକରି ଆପଣଙ୍କୁ ଜଣେଇବି କ'ଣ କ'ଣ କାହାଣୀ ଅଛି, କ'ଣ ନାହିଁ। ତ ଆଜି ଯିବା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର। ସେଠି ଯାଇକରି ଆପଣଙ୍କୁ କ'ଣ କିଛି ଅଛି ଆଉ ତାର ରହସ୍ୟ କ'ଣ ଅଛି, ସବୁକିଛି ବିବରଣୀ ଦେବି। ମଥୁରା ଗ୍ରାମର ଲାଷ୍ଟକୁ ଅବସ୍ଥିତ ଏଇ ମନ୍ଦିରଟି, ମାରଦା ମନ୍ଦିରଟି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତ ବ୍ରହ୍ମପୁର ଆପଣଙ୍କୁ 25 କିଲୋମିଟର ଏବଂ ଭୁବନେଶ୍ୱର 160 କିଲୋମିଟର ପଡ଼ିଯିବ। ଆପଣ ଲୋକେସନ୍ ମାରିପାରିବେ ଯେ ମାରଦା ମନ୍ଦିର। ମାରଦା ମନ୍ଦିର ଯିବାକୁ ଆପଣଙ୍କୁ ଦୁଇଟି ଗେଟ୍ ମିଳିଯିବ। ଏଟା ଗୋଟେ ଗେଟ୍, ଆଉ 200 ମିଟର ଗଲା ପରେ ଭଲ ରୋଡ଼ ଅଛି। ଏଇଟା ଟିକେ ଖରାପ ରୋଡ଼। ଏପଟେ ଦେଖନ୍ତୁ, ଗୋଟେ ନୂଆ ମନ୍ଦିର ବନା ଚାଲିଛି, ପ୍ରତିଷ୍ଠା ହେଇନି। ତାର ପ୍ରାଣ ପ୍ରତିଷ୍ଠା ପରବର୍ତ୍ତୀ ସମୟରେ ହେବ। ଏଇଟା ଟିକେ ଖରାପ ରାସ୍ତା, ଆଉ ଟିକେ ଗଲେ ସେଇଟା ଯିବା ପାଇଁ ପୁରା ଉପଯୁକ୍ତ ଭଲ ରାସ୍ତା, ଫାଇନ୍ ରାସ୍ତା। ଶ୍ରୀ ଶ୍ରୀ ମା ଦକ୍ଷିଣ କାଳୀ ନୂତନ ମନ୍ଦିର ପ୍ରତିଷ୍ଠା। ଏଇଟା କାଳୀ ମନ୍ଦିର ପ୍ରତିଷ୍ଠା ହେଉଛି। ଏଇପଟେ କିଛି ବିବରଣୀ ଅଛି, ଆପଣଙ୍କୁ ଦେଖାଉଛି। ଲେଖା ହେଇଛି କଂସା, ପିତ୍ତଳ, ପଥର, ଖୋଦେଇ, ବାଉଁଶ ସବୁ କିଛି ଲେଖା ହେଇଛି। ତ ଏପଟେ ରାସ୍ତା ଦେଖେଇଛି, ଆଉ ଏପଟକୁ ଯିବା ଯେ ସେପଟେ କ'ଣ କ'ଣ କାରିଗରୀ କାମ ହେଉଛି। ମଥୁରାରେ ତ ପ୍ରାୟତଃ ପଥର ଖୋଦି ହୋଇ ଭଲ ଭଲ ମୂର୍ତ୍ତି ପ୍ରତିଷ୍ଠା ହେଉଛି, କିନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଖୋଦି ହୋଇକି ପ୍ରତିଷ୍ଠା ହେଉଛି। ତ ପ୍ରାଣ ପ୍ରତିଷ୍ଠା ଏଠି କରାହେଉନି, କେବଳ ମୂର୍ତ୍ତି ବନା ହେଉଛି। ତା ପରବର୍ତ୍ତୀ ସମୟରେ ପ୍ରାଣ ପ୍ରତିଷ୍ଠା ହେଉଛି। ବର୍ତ୍ତମାନ ଭାଇ ଯାଇଛନ୍ତି ଖାଇବା ପାଇଁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମୁଁ ପରମିସନ୍ ମାଗିକିରି ଭିଡ଼ିଓ ବନେଇଛି ଯେ ଭାଇ, ମୁଁ ଭିଡ଼ିଓ ବନେଇବାର ଅଛି, ତ ଏଇଟା ଭିଡ଼ିଓ ବନେଇ ହେବ କି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସିଂହର ମୂର୍ତ୍ତି, ଭଗବାନଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଆପଣ ବହୁତ ଜଣ କହିବେ କି ସେ ଭାଇ ଜଣେ ଠାକୁରଙ୍କ ଉପରେ ବସିଥିଲେ, କିନ୍ତୁ ସେଇଟା ମାନ୍ୟ ନୁହେଁ। ଯେଉଁ ପର୍ଯ୍ୟନ୍ତ ମନ୍ଦିରକୁ ଯାଇକି ପ୍ରାଣ ପ୍ରତିଷ୍ଠା ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ବି ଶିଳ୍ପ କାରିଗରୀ ବସିପାରିବେ, ମୂର୍ତ୍ତି ଉପରେ କାମ କରିପାରିବେ। ଯେଉଁ ପର୍ଯ୍ୟନ୍ତ ପ୍ରତିଷ୍ଠା ହେଲା ପରେ ସେଇଟା ଠାକୁରରେ ଗଣିତ ଯିବ, ଆଉ ତା ପୂର୍ବରୁ ଠାକୁରରେ ଗଣିତ ଯିବନି। ସେମାନଙ୍କର କାମ ଧର୍ମ ହେଉଛି ଯେ ଠାକୁର ପ୍ରତିଷ୍ଠା କରିବା। ମୁଁ ପହଞ୍ଚି ସାରିଛି ମାରଦା ମନ୍ଦିର। ଏଇ ପଛପଟେ ଦେଖିପାରୁଥିବେ ମନ୍ଦିରର କିଛି ଦୃଶ୍ୟ ଆପଣଙ୍କୁ ଦେଖାଯାଉଥିବ ହାଲକା ଫୁଲକା। ପଛପଟେ ଆଉ ଗୋଟେ ଘର ଗୃହ ନିର୍ମାଣ କାମ ଚାଲିଛି, ଆଉ ଫ୍ରଣ୍ଟରେ ଅଛି ମାରଦା ଉଦ୍ୟାନ। ଶରଣ ଶ୍ରୀକ୍ଷେତ୍ର ଶିଶୁ ଉଦ୍ୟାନ ମାରଦା ମଥୁରା ଲେଖା ହେଇଛି। ଆଉ ଏ ଭିତରେ ପଟେ କେହି ବି ବ୍ୟକ୍ତି କିମ୍ବା ଶିଶୁ ନାହାନ୍ତି, କାରଣ ବର୍ତ୍ତମାନ କୌଣସି ଫେଷ୍ଟିଭାଲ ସିଜନ୍ ଚାଲିନି। ତ ଯେତେବେଳେ ଫେଷ୍ଟିଭାଲ ହେବ, ତ ରଜ, ସଂକ୍ରାନ୍ତି ଏ ଟାଇମ୍ରେ ବହୁତ ଲୋକ ଆସନ୍ତି, ବୁଲାବୁଲି କରନ୍ତି, ଏନ୍ଜୟମେଣ୍ଟ କରନ୍ତି। ଆଉ ଦୋକାନ ବି, ଛୋଟ ଛୋଟ ଦୋକାନ ବି ଦେଖିବାକୁ ମିଳିଯିବ ଆପଣଙ୍କୁ। ହେଲା ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ଏଣ୍ଟ୍ରି ଗେଟ୍, ଏଇ ମାଧ୍ୟମରେ ଏଣ୍ଟ୍ରି ହେବ। ଆଉ ଦେଖିପାରୁଥିବେ କିଛିଟା କାମ ଚାଲିଛି ଏବେ ପରିସରରେ, ମନ୍ଦିର ପରିସର ସାଇଡ଼୍ରେ କିଛିଟା କାମ ଚାଲିଛି, ନୂତନ କାମ, ଗୃହ ନିର୍ମାଣ ଏବଂ ସାଇଡ଼୍ ପାର୍ଶ୍ୱ ରାସ୍ତାର କିଛି ନିର୍ମାଣ ଚାଲିଛି। ଭିତର ପଟକୁ ଯିବା, ଆପଣଙ୍କୁ କ'ଣ କିଛି ଅଛି ଆପଣଙ୍କୁ ଦେଖେଇବି। ଆଉ ଏ ମନ୍ଦିର ନାମକରଣ ଏହିପରି କାହିଁକି ହେଲା, କ'ଣ ରହସ୍ୟମୟ ରହିଛି, ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର କାହିଁକି ଦିଆହେଲା, ସବୁକିଛି ଆପଣଙ୍କୁ ବିବରଣୀ ଦେବି। ଶରଣ ଶ୍ରୀକ୍ଷେତ୍ର କାହିଁକି ରହିଲା ଆପଣଙ୍କୁ ଜଣେଇବି। ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା ଜଗନ୍ନାଥ ମନ୍ଦିରକୁ, ସେତେବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଏଠି ଆଣିକି ଶରଣ ରଖା ହେଇଥିଲା। ଆଉ ସେଇ ସ୍ମୃତି ଅବସରରେ ଏଠି କିଛି ଜାଗାକୁ ପୂଜା କରାଯାଉଛି। ତାଙ୍କର ସ୍ମୃତି ଅବସରରେ ସ୍ଥାନକୁ ପୂଜା କରିକିରି ମନ୍ଦିର ପ୍ରତିଷ୍ଠା କରାଯାଇଛି। ମନ୍ଦିର କିଛି ଦୃଶ୍ୟ ଦେଖିପାରୁଥିବେ। ଉତ୍ତର ପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ କାମ ଜାରି ରହିଛି, ହାଲକା ଫୁଲକା କାମ କଣ୍ଟିନ୍ୟୁଅସଲି ଅଛି। ଏପଟେ ରାସ୍ତା କାମ ଚାଲିଛି। ପ୍ରାୟତଃ ମନ୍ଦିର ଏମିତି ହାତୀ ଶୁଣ୍ଢ ଦେଖିବାକୁ ମିଳିଯିବ ଯେ ଏକ୍ସଟ୍ରା ପାଣି କିମ୍ବା କୌଣସି ନଡ଼ିଆ ପାଣି ଆଉ କ୍ଷୀର ଯେଉଁ ଢଳା ହେଉଛି ପ୍ରଭୁଙ୍କ ଠାରେ, ସବୁ କିଛି ଆସିକିରି ଏଠି ରହିବ କୁଣ୍ଡରେ। ପୂର୍ବରୁ ଏସବୁ କାମ ହେଇନଥିଲା, କିନ୍ତୁ ବର୍ତ୍ତମାନ ହାଲକା ଫୁଲକା କାମ ଦେଖନ୍ତୁ, ଏଇଠି କିଛି କାମ ଚାଲିଛି। ଆଉ ରାସ୍ତା ଦେଖନ୍ତୁ, ରାସ୍ତା ନୂତନ ଭାବେ ହେଇଛି। ମନ୍ଦିର ଦୃଶ୍ୟ କିଛି ଦେଖନ୍ତୁ। ମନ୍ଦିର ବହୁତ ସୁନ୍ଦରମୟ ମନ୍ଦିର। ଆଉ ଟିକିଏ ଆପଣଙ୍କୁ ଜଙ୍ଗଲ ଭିତରେ, ପରିସର ଭିତରେ ଆପଣଙ୍କୁ ଏଇ ମନ୍ଦିର ମିଳିବ। ଏପଟେ ଛୋଟିଆ ମନ୍ଦିର ରହିଲା, ଏଇପଟେ ବଡ଼ ମୂର୍ତ୍ତି ଅଛି, ଶିବଲିଙ୍ଗ ଉପରେ ଅଛି। ଆଉ ପ୍ରଭୁ ଶିବଙ୍କର ମୂର୍ତ୍ତି ଏଇପଟେ ଅଛି, ସାମ୍ନାରେ ନନ୍ଦୀଙ୍କର ମୂର୍ତ୍ତି ଅଛି। ଏ ଦେଖନ୍ତୁ ନନ୍ଦୀଙ୍କର। ମନ୍ଦିରର ଗେଟ୍ ବନ୍ଦ ଅଛି। ସକାଳ ଟାଇମ୍ରେ ଆସିଥିଲେ ଆପଣଙ୍କୁ ଭଲ ଭାବରେ ଦର୍ଶନ କରିଥାନ୍ତି ମନ୍ଦିର ଭିତରର, କିନ୍ତୁ ବର୍ତ୍ତମାନ ଖରାବେଳ ସମୟ 2ଟା ହେଇଛି, ସମୟ ଅପରାହ୍ନ 2ଟା ହେଲାଣି। ତ ବର୍ତ୍ତମାନ ମନ୍ଦିର ପହଡ଼ ବନ୍ଦ ଅଛି। ଏଇଟା ସନ୍ଧ୍ୟାବେଳ ଟାଇମ୍ରେ ଖୋଲିବ। ଏପଟେ ଦେଖନ୍ତୁ ଶିବଙ୍କର ମୂର୍ତ୍ତି ଆଉ ମନ୍ଦିର କିଛି ଦୃଶ୍ୟ। ଉପରେ ରହିଛି ଶିବଲିଙ୍ଗ। ପଥର ଉପରେ ଚୂନ ଲଗେଇକିରି ମନ୍ଦିର ନିର୍ମାଣ କରାଯାଇଛି ଆଉ ଛୋଟ ଛୋଟ ସୂକ୍ଷ୍ମ କାରୁକାର୍ଯ୍ୟମାନ ହେଇଛି। ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଉଛି। ଆପଣମାନେ ଓଡ଼ିଶାର ଯେଉଁ ବି ସ୍ଥାନକୁ ଯିବେ, ପୁରାତନ ମନ୍ଦିରମାନେ ଏହିପରି ଭାବେ ପ୍ରତିଷ୍ଠା ହୋଇଥାଏ। ଚୂନ ଲଗେଇକିରି, ପଥର ଲଗେଇ ପ୍ରତିଷ୍ଠା କରନ୍ତି, କାରଣ ବହୁତ ଲାଷ୍ଟିଂ ଯିବ ଚୂନ ପଥର ଦ୍ୱାରା। ଆଗର ଯେମିତି ଚୂନ ପଥର ଦ୍ୱାରା ପ୍ରତିଷ୍ଠା ହେଉଥିଲା ମନ୍ଦିରମାନ, ବହୁତ ଲାଷ୍ଟିଂ ଦେଉଥିଲା, 200 ବର୍ଷ, 500, 1000 ବର୍ଷ ମଧ୍ୟ ଲାଷ୍ଟିଂ ହେଉଥିଲା। କିନ୍ତୁ ଏବର ମନ୍ଦିରମାନ ହାର୍ଡ଼ଲି 100 ବର୍ଷ, 200 ବର୍ଷ ଗଲେ ବହୁତ କଥା, ବଡ଼ କଥା। ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ପୁରାତନ କୂଅ, ସ୍କୋୟାର ଟାଇପ୍ର ବନା ହେଇଛି। ଏଇଟା ରାଉଣ୍ଡ କୂଅ ନାହିଁ, ଆଉ ଟିକେ ଉପରେ ଉପରେ ପୁନରୁଦ୍ଧାର କରାହେଇଛି, ହାଲକା ଫୁଲକା ବନା ହେଇଛି। ତାପଟେ ଆଉ ଗୋଟେ କୂଅ ରହିଲା। ଏପଟେ ପାଣି ଥିବ ବୋଧେ ମେବି। ଦେଖନ୍ତୁ, ଛାଇ, ଗଛ ଛାଇ ତଳ ଆରାମସେ ବସିପାରିବେ। ଏପଟେ ପୁରା ଏନ୍ଜୟମେଣ୍ଟ ନେଇପାରିବେ। ଏପଟେ ଦେଖିବା ଯେ ପାଣି ଅଛି ନା ନାହିଁ। ଏ କୂଅରେ ହାଲକା ଫୁଲକା ପାଣି ଦେଖିବାକୁ ମିଳିଯିବ। ଦେଖନ୍ତୁ, ଜମା ବି ପିଇବା ଉପଯୁକ୍ତ ନାହିଁ, ପୁରା ଖରାପ ପାଣି ଅଛି ସେ ଭିତରଟା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ବ୍ଲଗ୍ ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଏନ୍ଜୟ କରନ୍ତୁ, ସପୋର୍ଟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, see you, tata, bye.